ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶరణମ। ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ଆମେ ସମସ୍ତେ ଆଜି କଳ୍କୀ ଗୁରୁକୁଲରେ ଜ୍ଞାନ ପ୍ରାପ୍ତି କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। କଳ୍କୀ ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ସମସ୍ତଙ୍କ ଜୀବନରେ ଜ୍ଞାନ ଆହରଣ କରିବା, ଭକ୍ତି ମାର୍ଗରେ ଈଶ୍ୱରଙ୍କୁ ଆବିଷ୍କାର କରିବା ଏବଂ ପରୋପକାର କରି ଜୀବନକୁ ଧନ୍ୟ କରିବା, ଏହି ତିନୋଟି କାର୍ଯ୍ୟ କରି ଜୀବନକୁ ଆମେ ସନ୍ତୃପ୍ତି ଆଡ଼କୁ ନେବାର ଅଛି। ଏହି ସମ୍ପର୍କରେ ଶ୍ରୀ ଆମ୍ମା ଭଗବାନ ଅନେକ ଟିଚିଂସ୍ ଦୀର୍ଘ ଅନେକ ବର୍ଷରୁ ଦେଉଛନ୍ତି। ସେଇଥିରୁ ଧର୍ମା ଭିଡ଼ିଓସ୍ ବୋଲି କରି ୟୁଟ୍ୟୁବରେ ଆମ୍ମା ଭଗବାନଙ୍କ ଟିଚିଂସ୍ ରଖାହେଇଛି। ଧର୍ମା 93ରେ ଯେଉଁ ଟିଚିଂସ୍ ଅଛି, ଆଜି ଆମେ ସେଇ ଟିଚିଂସ୍କୁ ଶିଖିବା। ଚାଲନ୍ତୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କୀଙ୍କ ଦ୍ୱାରା ଭୌତିକ ଚମତ୍କାର ଘଟୁଛି। ଆମେ ପ୍ରତିଦିନ ସେହି ଚମତ୍କାର ମଧ୍ୟରୁ ଗୋଟିଏ ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମନର କବଳରୁ ମୁକ୍ତ କରିବା। ଏଠାରେ କେମିତି ଶ୍ରୀମୂର୍ତ୍ତିରୁ ହଳଦୀ ପ୍ରତ୍ୟକ୍ଷ ହେଲା, ଆପଣ ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶ୍ରଦ୍ଧାରେ ଶୁଣିବା।
Bhagavan, how do you envision youth in future?
Basically, we want the youth to become less self-centered and to be very loving and to be very joyful. Not the kind of joy and love that we normally encounter. We are talking here about unconditional love and unconditional joy. Very happy people, because if there are happy people, it will be a happy world. There would be no more wars, there would be no more conflict, there would be no more destruction of the earth. So we are trying to make them into very happy youth. And for them to be happy, they should be free of the self. And to be free of the self is to be really enlightened. So we are trying to create enlightened youth. And these are people who are more like world citizens, no? So they are not so much concerned about India or any particular religion, though they care for those around them. But basically they're emerging as world citizens. So I believe that there should be a world where there are no national boundaries, where there are no racial boundaries, no religious boundaries, no boundaries of any sort. So I think these people would emerge like that.
ଭବିଷ୍ୟରେ ୟୁଥମାନଙ୍କୁ ଆପଣ କିପରି ଭାବେ ଅନୁପ୍ରାଣିତ କରିବେ? ଶ୍ରୀ ଭଗବାନ ଜଣାଇଲେ, ଆମେ ଚାହୁଁଛୁ ସେମାନେ ଆତ୍ମକୈନ୍ଦ୍ରିକ କମ୍ ହେଇ ଜୀବନକୁ ବହୁତ ପ୍ରେମ ଆନନ୍ଦ ସହିତ ଜୀଇବା ପାଇଁ। ଏହି ପ୍ରେମ ଆନନ୍ଦ ସାଧାରଣ ରୂପରେ ଆପଣ ଜାଣିଥିବା ପ୍ରେମ ଆନନ୍ଦ ନୁହେଁ। ଆମେ ଏଠାରେ କାରଣ ରହିତ ଆନନ୍ଦ ଏବଂ ପ୍ରେମ ବିଷୟରେ କଥା ହେଉଛୁ। ଯେତେବେଳେ ଯୁବପିଢ଼ି ବହୁତ ଖୁସି ରହିବେ, ସେମାନେ ଗୋଟିଏ ଖୁସିର ସମାଜର ଗଠନ କରିପାରିବେ, ଯେଉଁଠି ଯୁଦ୍ଧ ରହିବନି, ସଂଘର୍ଷ ରହିବନି, ଏହି ପୃଥିବୀରେ ଏହି ପ୍ରକାର ଶୋଷଣ ବିନାଶ ହେବ ନାହିଁ। ସୋ ଆମେ ୟୁଥକୁ ହ୍ୟାପି ୟୁଥ୍ ବନେଇବାକୁ ଚାହୁଁଛୁ। ସେମାନେ ହ୍ୟାପି ପ୍ରକୃତରେ ହେଇପାରିବେ ଯେତେବେଳେ ତାଙ୍କ ଭିତରେ ମୋର ଭାବରୁ ସେ ମୁକ୍ତ ହେବେ।
ମୋର ଭାବରୁ ମୁକ୍ତ ହେବାକୁ ଆମେ ଜୀବନ ମୁକ୍ତି ପ୍ରାପ୍ତ କରିବା ବୋଲି କହୁଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଏନଲାଇଟେଣ୍ଡ ୟୁଥକୁ କ୍ରିଏଟ୍ କରିବା ପାଇଁ। ସେମାନେ ୱାର୍ଲଡ ସିଟିଜେନ୍ ହେବେ, ଯେଉଁଠି ଗୋଟିଏ ପର୍ଟିକୁଲାର ଦେଶ ବା ଧର୍ମକୁ ସୀମିତ ନ ହେଇକି ଦୁନିଆରେ ଥିବା ସମସ୍ତଙ୍କ ପ୍ରତି ସେମାନେ ଯତ୍ନଶୀଳ, ଦୟାଶୀଳ ହେବେ। ସେମିତି ଗୋଟିଏ ଦୁନିଆକୁ ସୃଷ୍ଟି କରିବା ପାଇଁ ଆମେ ଚାହୁଁଛୁ, ଯେଉଁଠି କୌଣସି ଜାତୀୟ ସୀମା ରହିବନି, ବର୍ଣ୍ଣଭେଦ ରହିବନି, ଧର୍ମଭେଦ ରହିବନି, ସମସ୍ତେ ସମସ୍ତଙ୍କ ପାଇଁ ଚିନ୍ତା କରିପାରୁଥିବେ। ଆଉ ମୁଁ ଭାବୁଛି ଏମିତିଆ ଲୋକ ଉଦ୍ଭବ ହେବା ନିହାତି ଜରୁରୀ। ମୁକ୍ତି ପାଇଥିବା ଲୋକ ଜୀବନକୁ କେମିତି ବଞ୍ଚନ୍ତି, ଏହି ଟିଚିଂରେ ଆମେ ଦେଖିବା।
The awakened one makes use of knowledge. The unawakened one is made use of by knowledge.
ଜୀବନ ମୁକ୍ତା ଜ୍ଞାନର ଉପଯୋଗ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କୁ ଜ୍ଞାନ ଉପଯୋଗ କରେ। ଜ୍ଞାନ ଆମ ପାଇଁ ଗୋଟିଏ ବୋଝ ହେବାର ନାହିଁ। ଜ୍ଞାନ ଆମକୁ ଜୀବନକୁ ଜୀଇବା ପାଇଁ ସାହାଯ୍ୟ କରିବାର ଅଛି। କିନ୍ତୁ ଆଜି ଯେଉଁମାନେ ମୁକ୍ତି ପାଇନାହାନ୍ତି, ମୋର ଭାବ ସହିତ ଅଛନ୍ତି, ଥରେ ସେ ଗୋଟେ ଜ୍ଞାନ ଶିଖିଲା ପରେ, ଯେକୌଣସି ଜ୍ଞାନ ପ୍ରାପ୍ତ କରିଲା ପରେ ତା ସହିତ ସେ ଆଇଡେଣ୍ଟିଫାଇ ହେଇକି ସେଇଟା ନିଜର ଭାବିକି ସେଇ ଜ୍ଞାନ ବିଷୟରେ କେଉଁଠି ବି କୌଣସି ଚର୍ଚ୍ଚା ହେଲେ ସେଠି ସେ ଯୁକ୍ତି କରି ତାଙ୍କ ସମ୍ପର୍କକୁ ଖରାପ କରି ସେଇ ଜ୍ଞାନ ଯୋଗୁଁ ତାଙ୍କ ଜୀବନରେ ସେ ସୀମିତ ମଧ୍ୟ ହେଇଯାଇପାରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଜ୍ଞାନକୁ ଫଙ୍କସନାଲି ୟୁଜ୍ କରିବେ। ତାଙ୍କୁ ଯାହା ବି ନଲେଜ ଅଛି, ସେଇ ନଲେଜ ସେ କାମ ପର୍ଯ୍ୟନ୍ତ ସୀମିତ। କାମ ଶେଷ ହେଲା ପରେ ସେଇ ବିଷୟରେ ସେ ଆଉ ଭାବିବେ ନାହିଁ। ମୋତେ ବହୁତ କିଛି ଜଣା ଅଛି ବୋଲି ତାଙ୍କ ସେଲ୍ଫ ତା ସହିତ ଆଇଡେଣ୍ଟିଫାଇ ହେଇକି ଦେଖେଇବା ପାଇଁ ଚେଷ୍ଟା କରିବ ନାହିଁ। ତେଣୁ ମୁକ୍ତି ପାଇଥିବା ବ୍ୟକ୍ତି ଜ୍ଞାନକୁ ଉପଯୋଗ କରନ୍ତି, ଜ୍ଞାନ ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କୁ ଉପଯୋଗ କରେ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଏହି ଜଗତରେ ପ୍ରତ୍ୟେକ ଘଟଣା ସମସ୍ତଙ୍କ ଦ୍ୱାରା ପ୍ରଭାବିତ ହୁଏ। ଆମେ ଏମିତି ଗୋଟିଏ ମିଥ୍ୟାରେ ବଞ୍ଚୁଛୁ, ଯେଉଁଠି ଆମେ ସମସ୍ତେ ଭାବୁଛେ ଆମେ ସମସ୍ତଙ୍କଠୁ ସେପାରେଟ୍, ଆମେ ସମସ୍ତଙ୍କୁ ଇନଫ୍ଲୁଏନ୍ସ କରୁଛୁ ଏବଂ ସବୁକିଛି ଆମକୁ ବି ଇନଫ୍ଲୁଏନ୍ସ କରୁଛି। କିନ୍ତୁ ଆମକୁ ଲାଗୁଛି ଯେ ଆମେ ଇଣ୍ଡିପେଣ୍ଡେଣ୍ଟଲି ସବୁକିଛି କରୁଛୁ, ସବୁ ଜିନିଷ ଇଣ୍ଡିପେଣ୍ଡେଣ୍ଟଲି ହେଉଛି ବୋଲି ଆମକୁ ଲାଗୁଛି। ସତ୍ୟ ହେଉଛି କି ସବୁ ଜିନିଷ ସମସ୍ତଙ୍କୁ ପ୍ରଭାବିତ କରୁଛି ଏବଂ ସମସ୍ତେ ସବୁ ଜିନିଷକୁ ପ୍ରଭାବିତ କରୁଛନ୍ତି। ଯେମିତି ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ହଁ ଠିକ୍ ଅଛି, ସେମାନେ ଦୁଇ ଜଣ ଲଢ଼ୁଛନ୍ତି, ଆମର କ'ଣ? ସେଇଟା ଗୋଟେ ସ୍ୱତନ୍ତ୍ର ଘଟଣା କି? ସେଇଠି ହେଉଥିବା ହିଂସା, ଯୁଦ୍ଧ ଆମ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରୁଛି। ତ ଏଇ ସଂସାରରେ ଭଲ ହଉ, ଖରାପ ହଉ, ଯାହା ବି ହଉ, ସେଇଟା ସମସ୍ତଙ୍କ ଲାଇଫକୁ ଏଫେକ୍ଟ କରେ। ଯେମିତି ଆମେ ଶୁଣିଥିଲୁ, ତାମିଲନାଡ଼ୁରେ ଗୋଟେ ଗୀତ ଆସିଥିଲା, "ବର୍ଷା ଆସୁଛି, ବର୍ଷା ଆସୁଛି"। ତ ସେଇ ଗୀତ ଏତେ ଫେମସ୍ ହେଇକି ପୁରା ରାଜ୍ୟରେ ବହୁତ ଭଲ ରେନଫଲ୍, ବହୁତ ଭଲ ବର୍ଷା ହେଇଥିଲା ସେଇ ବର୍ଷ। ତାପରେ ଯେତେବେଳେ ବର୍ଷା ବନ୍ଦ ହେଇଯାଇଛି ବୋଲି ଗୋଟେ ଗୀତ ଫେମସ୍ ହେଲା, ସମସ୍ତେ ସେଇ ଗୀତକୁ ଗାଇଲେ। ସମସ୍ତେ ମିଶିକି ପ୍ରକୃତିକୁ ପ୍ରଭାବିତ କରିଦେଲେ, ଯୋଉଠି ମରୁଡ଼ି ହେଇଯାଇଥିଲା। ଏବେ ଆମେ ସଫଳତାର ରହସ୍ୟକୁ ଦେଖିବା। ଜୀବନରେ ଆପଣ କେଉଁ ପ୍ରକାର ଅନୁଭୂତି ଦେଇ ଗତି କଲେ, ତାହା ଅପେକ୍ଷା ସେହି ଅନୁଭୂତିକୁ ଆପଣ କି ଅର୍ଥ ଦେଲେ ତାହା ଗୁରୁତ୍ୱପୂର୍ଣ୍ଣ। ଗୋଟେ ଉଦାହରଣ ଦେଖିବା। ସେ ଗୋଟେ କ୍ୱିଜ୍ କମ୍ପିଟିସନ୍ ଚାଲୁଥିଲା, ସେଥିରେ 11 ବର୍ଷର ଝିଅ ଟିମ୍ ଏରେ ଅଛି। ଟିମ୍ ଏ ରାଇଟ୍ ଆନ୍ସର ଦେଲେ ଗୋଟିଏ ପଏଣ୍ଟ ପାଇବେ। ଟିମ୍ ବି ଯଦି ରଙ୍ଗ ଆନ୍ସର ଦେଲେ, ଟିମ୍ ଏ ତାକୁ ବୁଝେଇବାର ଅଛି ତାଙ୍କ ଲାଇଫ୍ ଏକ୍ସପିରିଏନ୍ସେସରୁ, ତାହେଲେ ଟିମ୍ ବିକୁ ସେଇଟା ପ୍ରୁଭ୍ କରିବାର ଅଛି। ଯଦି ଟିମ୍ ଏ ଜିତି ଯାଉଛନ୍ତି, ତାଙ୍କୁ ବୋନସ୍ ପଏଣ୍ଟ ମିଳିବ। ଏମିତି ହେଉଥିବା ସମୟରେ ସେଠି ଡିସ୍କସନରେ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ଆମେ ଦୁଃଖ କାହିଁକି ପାଉ? ତ ଟିମ୍ ବି କହିଲେ, ଯେତେବେଳେ ଲୋକ ଆମକୁ ଡମିନେଟ୍ କରନ୍ତି ବା କିଛି ଶାସନ କରନ୍ତି ବା ଭଲ ପାଆନ୍ତିନି, ତ ଆମକୁ ବହୁତ ଦୁଃଖ ଲାଗେ। ତ ଟିମ୍ ଏରୁ 11 ବର୍ଷର ଦୁର୍ଗା ବୋଲି ଯେଉଁ ଝିଅ, ସେ ଆନ୍ସର କରୁଛନ୍ତି ନା, ସମ୍ପୂର୍ଣ୍ଣ ରୂପରେ ମୁଁ ସେଇଥିରେ ଏକମତ ହେଇପାରିବିନି। ମୋତେ ଲାଗୁଛି କି ମୁଁ ଥରେ ସେବା ପାଇଁ ଯାଇଥିଲି, ତ ଦାସଜୀ ମୋତେ ବୁଝେଇଦେଲେ କି କେମିତି ହେବ। ମୁଁ ଏତେ ଏନ୍ଜୟ କରିକି କରିଛି। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ସେବାକୁ ଗଲି, ଦାସଜୀ ରାଗିକି କହିଲେ, କାଲି ତୁମର ଏକ୍ଜାମ୍ ଅଛି, ଆଜି ତୁମେ କ'ଣ ପାଇଁ ଆସିଛ? ନାହିଁ, ତୁମେ ଆସିବାର ନଥିଲା। ତ ତ ସେଇଦିନ ମନରେ ଟିକେ ଖରାପ ଲାଗିଲା କି ଏମିତି କାହିଁକି ମୋତେ କହିଲେ। ନେକ୍ସଟ ୱିକ୍ ମୁଁ ଯେତେବେଳେ ସେବାକୁ ଗଲି, ପୁଣି ଦାସଜୀ ମୋତେ କହିଲେ କି ଡାଇନିଂ ହଲ୍ରେ ହେଲ୍ପ ଦରକାର, ତୁମେ ସେଇଠି ଯାଇକି ହେଲ୍ପ କଲେ ଭଲ ହେବ। ସେଇଠି ମୁଁ ସେବା ପାଇଁ ଯାଇଥିଲି, ମୋତେ ସେବା ବିଷୟରେ କୁହାହେଲା, ତ ମୋତେ ଭଲ ଲାଗିବା କଥା, କିନ୍ତୁ ମୁଁ ମୋ ଭିତରେ ବସିକି ଜଜ୍ କରୁଛି କି ସେ ମୋତେ ପସନ୍ଦ କରୁନାହାନ୍ତି ବୋଲି ମୋତେ ଡାଇନିଂ ହଲ୍କୁ ପଠାଇ ଦେଉଛନ୍ତି। ଆକ୍ଚୁଆଲି ସେଇଠି କିଛି ବି ନାହିଁ, କିନ୍ତୁ ମୁଁ ଦେଖିଲି କେମିତି ମୁଁ ସେଇଠି ପ୍ରତ୍ୟେକ ଅନୁଭୂତିକୁ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଯୋଡ଼ି ଦେଉଛି, ଆଉ ଯେଉଁ ଅର୍ଥ ମୁଁ ଯୋଡ଼ି ଦେଉଛି ମୋତେ ସେଇ ଅନୁଭୂତି ସେଇ ଭାବରେ ନେଇଯାଉଛନ୍ତି। 11 ବର୍ଷର ଝିଅ ଦୁର୍ଗା ତାଙ୍କ ରିଏଲାଇଜେସନ୍ ସେୟାର କରୁଛନ୍ତି, ମୁଁ ଯେତେବେଳେ ଦେଖିଲି ଏଇ ଘଟଣାକୁ ମୁଁ ଏମିତି ଅର୍ଥ କାହିଁକି ଦେଉଛି, ଏହି ଅର୍ଥ ହିଁ ମୋତେ ଦୁଃଖ ଦେଉଛି, ତେଣୁ ମୁଁ ଏଇ ଇନସିଡେଣ୍ଟକୁ ଗୋଟେ ନୂଆ ଅର୍ଥ ଦେବି କରିକି ସେଇ ଅନୁଭୂତିକୁ ସେ ନୂଆ ମିନିଂ ଦେଲେ। ତାପରେ ତାଙ୍କ ଦୁଃଖ ଲୁପ୍ତ ହେଲା। ଜୀବନରେ କ'ଣ ଘଟଣା ହେଉଛି, ଆମେ କେଉଁ ଅନୁଭୂତି ପାଉଛୁ, ଆମେ କେଉଁ କେଉଁ ଘଟଣା ଦ୍ୱାରା ଗତି କରିବାକୁ ପଡ଼ୁଛି, ଏଇସବୁ ମୋତେ ଏତେ ଯନ୍ତ୍ରଣା ଦେଉଛି, ପ୍ରକୃତରେ ତାହା ନୁହେଁ। ଜୀବନରେ ଭଲ ହଉ ମନ୍ଦ ହଉ, କିନ୍ତୁ ଆପଣ ତାକୁ କେଉଁ ଅର୍ଥରେ ପରସିଭ୍ କରୁଛନ୍ତି, କେଉଁ ଅର୍ଥରେ ଆପଣ ଉପଲବ୍ଧ କରୁଛନ୍ତି, ତା ଉପରେ ନିର୍ଭର କରୁଛି ଆପଣ କେତେ ଦୁଃଖ ପାଇବେ। ଜୀବନ ବିଷୟରେ ଶ୍ରୀ ଭଗବାନଙ୍କ ଶିକ୍ଷାକୁ ବର୍ତ୍ତମାନ ଆମେ ଦେଖିବା।
Dear Bhagwan, is self a disease?
Enlightenment cannot be compared. It could be so different from between two individuals. A couple comes and the husband becomes enlightened in one way and the wife in another way. You cannot compare. Yet they'll be the best of friends. True friendship will be discovered in their lives because it's so tangible it is. It's something very real it is, that connection. To have a self is to be diseased, and the humanity just as self is a diseased humanity. And all that is born out of the self, whether it's economics or politics or your medicine, everything is diseased. It's a miracle that we have survived so long.
ଜିଜ୍ଞାସୁ ପଚାରୁଛନ୍ତି, ଶ୍ରୀ ଭଗବାନ, ମୋର ଭାବ ଏକ ରୋଗ କି? ଶ୍ରୀ ଭଗବାନ ଜଣାଇଲେ, ମୁକ୍ତିକୁ ତୁଳନା କରାଯାଇପାରିବ ନାହିଁ। ଏହା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ବହୁତ ଭିନ୍ନ ହେବ। ଗୋଟିଏ ଦମ୍ପତିଙ୍କ ମଧ୍ୟରୁ ପତି ଏକ ପ୍ରକାରର ମୁକ୍ତି ପାଆନ୍ତି ଏବଂ ପତ୍ନୀ ଅନ୍ୟ ପ୍ରକାରର ମୁକ୍ତି ପାଆନ୍ତି। ଆପଣ ସେମାନଙ୍କ ମୁକ୍ତିକୁ ତୁଳନା କରିପାରିବେ ନାହିଁ। ତଥାପି ସେମାନେ ପରସ୍ପରର ସର୍ବୋତ୍ତମ ବନ୍ଧୁ ହେବେ। ସେମାନଙ୍କ ଜୀବନରେ ପ୍ରକୃତ ବନ୍ଧୁତ୍ୱର ଆବିଷ୍କାର ହେବ, କାରଣ ଏହା ବହୁତ ବାସ୍ତବ। ଏହା ଏକ ସଂଯୋଗ। ମୋର ଭାବ ରହିବା ହେଉଛି ରୋଗଗ୍ରସ୍ତ ହେବା ଏବଂ ମାନବ ଜାତି ଯେଉଁପରି ଅଛି ତାହା ହେଉଛି ଏକ ରୋଗଗ୍ରସ୍ତ ମାନବ ଜାତି। ମୋର ଭାବରୁ ଯାହା ଜନ୍ମ ନିଏ ତାହା ଅର୍ଥନୀତି ହେଉ କି ରାଜନୀତି ହେଉ ବା ଆପଣଙ୍କର ଔଷଧ ହେଉ, ପ୍ରତ୍ୟେକ ଜିନିଷ ରୋଗଗ୍ରସ୍ତ। ଆମେ ଏହି ମୋର ଭାବକୁ ନେଇ ତିଷ୍ଠି ରହିବା ଏକ ଚମତ୍କାର। କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ତାମିଲନାଡ଼ୁର କୋଏମ୍ବାଟୁରରୁ ସନ୍ଧ୍ୟା କୁମାର ସେନ। ବିଗତ 13 ବର୍ଷ ଧରି ଆମ ପରିବାର ସତ୍ୟଲୋକରେ ଅନୁଷ୍ଠିତ ସମସ୍ତ ହୋମରେ ଅଂଶଗ୍ରହଣ କରି ଆସୁଛନ୍ତି। ଶ୍ରୀ କଳ୍କୀ ଆମକୁ ଅନୁଗ୍ରହ ଏବଂ ଅସଂଖ୍ୟ ଚମତ୍କାର ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଛନ୍ତି। 2022 ମସିହାରେ ଜାନୁଆରୀ 13 ତାରିଖରେ ମୋର ବୃଦ୍ଧା ଶାଶୁ ଶ୍ୱାସଜନିତ ସମସ୍ୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ମହାମାରୀର ସମ୍ଭାବନା ଥିବା ଯୋଗୁଁ ସେ କରୋନା ବିଭାଗରେ ଭର୍ତ୍ତି ହୋଇଥିଲେ ଏବଂ କରୋନାର ଚିକିତ୍ସା ଆରମ୍ଭ ହୋଇଥିଲା। ତାଙ୍କୁ 6ଟି ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ୍ ଦିଆଯାଇଥିଲା। ପ୍ରଥମ 2ଟି ଇଞ୍ଜେକ୍ସନ୍ ଦେଲା ବେଳକୁ ତାଙ୍କର ଚେତା ଥିଲା। ତାଙ୍କର ଅବସ୍ଥାରେ ଅବନତି ଘଟୁଥିଲା ଏବଂ ତାଙ୍କୁ ଆଇସିୟୁ ତାଙ୍କୁ ଜାନୁଆରୀ ମାସ 19 ତାରିଖରେ ଘରକୁ ନେଇ ଆସିବାକୁ ଚିନ୍ତା କଲେ। ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ ନିମନ୍ତେ ଆମେ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିଥିଲୁ। ଆମେ ସତ୍ୟଲୋକରେ ଅନୁଷ୍ଠିତ ହୋଇଥିବା ବିଦ୍ୟା ହୋମରେ ଅଂଶଗ୍ରହଣ କରିବା ସମୟରେ ଆଣିଥିବା ହୋମ କଳସରୁ ତାଙ୍କୁ ଦୀକ୍ଷା ଦେବା ଆରମ୍ଭ କରିଦେଇଥିଲୁ। ଏହାଛଡ଼ା 2022 ମସିହାରେ ସ୍ଥାୟୀ ସଦସ୍ୟ ନିମନ୍ତେ ପଞ୍ଜୀକରଣ କରିବାର ସଂକଳ୍ପ ନେଇଥିଲୁ। ସଂକଳ୍ପ, ପ୍ରାର୍ଥନା ଏବଂ ଦୀକ୍ଷା ସମୟରେ ପ୍ରାପ୍ତ ହୋଇଥିବା ଶକ୍ତିଶାଳୀ ଅନୁଗ୍ରହ ଏବଂ ଶ୍ରୀ କଳ୍କୀଙ୍କ ଆଶୀର୍ବାଦ ଯୋଗୁଁ ଘରକୁ ଫେରିବାର ମାତ୍ର 2 ଦିନ ପରେ ମୋର ଶାଶୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କଲେ। ବର୍ତ୍ତମାନ ଶ୍ରୀ କଳ୍କୀଙ୍କ ଅନୁଗ୍ରହରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହି ବହୁତ ବଡ଼ ଚମତ୍କାର ପାଇଁ ଆମେ ଆମର ପ୍ରିୟ ଶ୍ରୀ କଳ୍କୀଙ୍କୁ ଆମର ଶ୍ରଦ୍ଧା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଜୀବନରେ ପାଇଥିବା ଅନୁଗ୍ରହକୁ ଈଶ୍ୱରଙ୍କ ଚମତ୍କାର ରୂପରେ ଉପଲବ୍ଧ କରି ଅନ୍ୟମାନଙ୍କ ସହିତ ବାଣ୍ଟି ପାରୁଥିବା ଭକ୍ତମାନଙ୍କ ଜୀବନ ଧନ୍ୟ। ତେଣୁ ଆମେମାନେ ମଧ୍ୟ ଚମତ୍କାରକୁ ବାଣ୍ଟିବା ଚାଲନ୍ତୁ। ବର୍ତ୍ତମାନ ଆଖି ବନ୍ଦ କରିକି ଆଜି ଯାହା ବି ଶିକ୍ଷା ଆପଣ ଶୁଣିଲେ, ସେହି ଶିକ୍ଷା ବିଷୟରେ ମନନ କରନ୍ତୁ। ପ୍ରାର୍ଥନା କରିବା। ଆଜି ଏହିସବୁ ଜ୍ଞାନ ଆମ ପାଇଁ ଆତ୍ମଜ୍ଞାନ ରୂପରେ ପରିଣତ କରିବା ପାଇଁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆମା ଭଗବାନ ଶରଣ।